ବିଜେପି ପାଇଁ ଷ୍ଟାର ପ୍ରଚାରକ ଭାବରେ ଆଜିଠାରୁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପିପିଲିରେ ଜମୁଛି ଉପନିର୍ବାଚନ ପାଇଁ ପ୍ରଚାର। ଏହି ପ୍ରଚାର କାର୍ଯ୍ୟରେ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବା ଆଜିର ଯେଉଁ କାର୍ଯ୍ୟକ୍ରମରେ ପ୍ରଚାରକ ଭାବରେ ଯୋଗ ଦେଇଛନ୍ତି ସମ୍ବିତ ପାତ୍ର। ଆମ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଜି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି କିଭଳି ଭାବରେ ଆପଣ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆଜି ମୁଁ ପ୍ରଚାର ପାଇଁ ଆମର ରିଙ୍କୁ ଭାଇ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ଗ୍ରାଉଣ୍ଡରେ ଓହ୍ଲେଇଲି। ବୀର ପୁରୁଷୋତ୍ତମପୁର ପଞ୍ଚାୟତ ଓ ଯଶୁଆପୁର ପଞ୍ଚାୟତରେ ଆମର ସବୁ ତୁଙ୍ଗ ନେତା, ଯିଏ ଆମର ସରପଞ୍ଚ, ଆମର ଏଠିକାର ମଣ୍ଡଳ ସଭାପତି, ସମସ୍ତଙ୍କ ସାଙ୍ଗରେ ଆମେ ଗ୍ରାଉଣ୍ଡରେ ଓହ୍ଲେଇଲୁ। ଆମ କର୍ମୀମାନଙ୍କ ସାଙ୍ଗରେ ମୁଁ ଦେଖିକି ଅତି ପ୍ରସନ୍ନ ଯେ ଏଠି ଜନତା ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଆଉ କାହିଁକି ପରିବର୍ତ୍ତନ ଚାହୁଁଛନ୍ତି? ମୁଖ୍ୟ ବିଷୟ ପରିବର୍ତ୍ତନର ହେଉଛି କି ଯାହା ଜନତାର ଅଧିକାର ଥିଲା, ତାଙ୍କୁ ଯାହା ପଲିସି ଆଉ ଯାହା ସ୍କିମ୍ ସବୁ ସେଣ୍ଟର ପଠାଉଛି, ସେ ପଇସା ଜନତାକୁ ମିଳିନି। ଆପଣ ଦେଖନ୍ତୁ, ମୁଖ୍ୟ ଅଭିଯୋଗ ମାଆମାନଙ୍କର ରହୁଛି କି ଫନିରେ ଆମ ଘର ଉଡ଼ିଗଲା, ଫନିରେ ଆମ ଘର ବର୍ବାଦ ହେଇଗଲା, କିନ୍ତୁ ଯେଉଁ ପଇସାଟା ଆମକୁ ମୋଦିଜୀ ପଠେଇଲେ ସେ ପଇସାଟା ଆମକୁ ରାଜ୍ୟ ସରକାର ପଠେଇ ନାହିଁ। ସେ ଅଭିଯୋଗ ମାଆମାନଙ୍କର ରହିଛି। ଆଉ ଆମେ ଆଜି ସ୍ପଷ୍ଟ ଭାବରେ ଦେଖିପାରୁଛୁ, ଏଇ ଯେଉଁ ଲଢ଼େଇ ପରିବାର ବନାମ ପରିବର୍ତ୍ତନରେ, ପରିବର୍ତ୍ତନର ଜିତ୍ ହେଉଛି ଆଉ ପରିବାରର ହାର ହେଉଛି।
ଗୋଟେ ଦେଖିବେ, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ପାଇଁ ଆପଣ ଯେତେବେଳେ ଲାଗିଛନ୍ତି, ସେପଟେ ସେ ପରିବାରବାଦକୁ ପୁଣି ବଞ୍ଚେଇ ରଖିବା ପାଇଁ ବିଜେଡ଼ି ବା ଶତ ପ୍ରତିଶତ ଚେଷ୍ଟା ଜାରି ରଖିଛି। ଯେତେ ବିଧାୟକମାନେ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତେ ଡେରା ପକାଇଛନ୍ତି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆପଣ ବି ଜାଣିଛନ୍ତି ଯେଉଁ ବାଇ ଇଲେକ୍ସନ୍ ଓଡ଼ିଶାରେ ହୁଏ, ସେଇଟା ଭାରତୀୟ ଜନତା ପାର୍ଟି ଭର୍ସେସ୍ ସରକାର ହୁଏ। ପୁରା ସରକାରର କଳ, ସରକାରର ତନ୍ତ୍ର ଏଠି ଲାଗିଯାଏ, ସବୁ ଡେରା ପକେଇକି ରୁହନ୍ତି, କିନ୍ତୁ ଅନ୍ତତଃ ଜିତ୍ ଯେଉଁ ହୁଏ ସେ ଜନତା ଜନାର୍ଦ୍ଦନର ହୁଏ। ଆମେ ସମସ୍ତେ ଆଶ୍ୱସ୍ତ କି ଆମର ଯେଉଁ କେନ୍ଦ୍ରୀୟ ନେତୃତ୍ୱ, ଆଦରଣୀୟ ଧର୍ମେନ୍ଦ୍ର ଭାଇ, ଆଦରଣୀୟ ପ୍ରତାପ ଭାଇ, ଆମର ଯେଉଁ ରାଜ୍ୟ ନେତୃତ୍ୱ, ଆମ ରାଜ୍ୟ ସଭାପତି ସମୀର ଭାଇ, ସମସ୍ତଙ୍କର ଯେଉଁ ଆଶୀର୍ବାଦ ରହିଛି, ସମସ୍ତଙ୍କର ଯାହା ମାର୍ଗଦର୍ଶନ ରହିଛି, ସେଇ ମାର୍ଗଦର୍ଶନରେ ଆମେ ସବୁ ଗୁଣ୍ଡୁଚି ମୂଷା ଯେମିତି କାମ କରିବା। ଆଉ ରିଙ୍କୁ ଭାଇଙ୍କର ଯେଉଁ ଗୋଟେ କ୍ଲିନ୍ ଛବି ରହିଛି, ତାଙ୍କର ଯେଉଁ ଗୋଟେ ଉଦ୍ୟମୀ ବ୍ୟକ୍ତିତ୍ୱର ଛବି ରହିଛି, ତାର ପରିଣତି ହେବ କି ଆମେ ପରିବର୍ତ୍ତନ କରିପାରିବା, ଜିତ୍ ହେବ, ଆଉ ଏଇ ଜିତ୍ଟା ବିକାଶର ଜିତ୍ ହେବ।
ଆଚ୍ଛା, ବର୍ତ୍ତମାନ ଆଗକୁ ବର୍ତ୍ତମାନ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ତାକୁ ନେଇ ଆପଣ କ'ଣ କହିବେ?
ସେ ସ୍ୱାଭାବିକ ନା, ସେ ସ୍ୱାଭାବିକ, ସେ ଓହ୍ଲେଇବେ, ତାଙ୍କ ପାର୍ଟି ସେଟା, ସେ ଓହ୍ଲେଇବେ, ଦେଖାଯିବ।
କେତେ ଇମ୍ପାକ୍ଟ ପଡ଼ିବ
ଜନତା ତ ଅଛି, ଜନତା ସବୁ ଜବାବ ଦେବ।
ଯେ ଭୋଟରଙ୍କ ଉପରେ ଗୋଟେ ପ୍ରଭାବିତ ହେବେ? ଯେତେବେଳେ ଗୋଟେ ନେତା ମାନେ ମୁଖ୍ୟମନ୍ତ୍ରୀ ଆସନ୍ତି, ସେଠି ଭୋଟରମାନେ ପ୍ରଭାବିତ ହୁଅନ୍ତି। ଆପଣ ଭୋଟରଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ନା, ଆପଣ ଦେଖନ୍ତୁ ଆଜ୍ଞା, ବେଙ୍ଗଲରେ ସରକାର ଚାଲିଥିଲା। ବେଙ୍ଗଲରେ ମୁଁ ସ୍ପଷ୍ଟତମ ଭାବେ ଆପଣଙ୍କୁ କହିଦିଏ କି 2 ମେକୁ ଯେତେବେଳେ ନତିଜା ଘୋଷଣା ହେବ, ଆପଣ ଦେଖିବେ ମମତା ବାନାର୍ଜୀ ପଳେଇବେ। କାହିଁକି? ଯେଉଁ କଟ୍ ମନିର କାରବାର ମମତା ବାନାର୍ଜୀ କରିଥିଲେ, ଯେଉଁ ଭ୍ରଷ୍ଟାଚାରର କାରବାର ମମତା ବାନାର୍ଜୀ କରିଥିଲେ, ତାର ନତିଜା ରହିଲା କି ଜନତା ଆଜି ମମତା ବାନାର୍ଜୀକୁ ରିଜେକ୍ଟ କଲେ। ଓଡ଼ିଶାରେ ବି ତ ସେୟା ହେଉଛି। ଆପଣ ଶୌଚାଳୟ ପାଇଁ ଯେଉଁ ପଇସା ମୋଦିଜୀ ଦେଇଛନ୍ତି, ସେଥିରେ ମଧ୍ୟ 2000 ଟଙ୍କାର କଟମନି ଯାଉଛି। ଯେଉଁ ପଇସା କେନ୍ଦ୍ର ଯୋଜନା ମାଧ୍ୟମରେ ଆବାସ ଯୋଜନା ପାଇଁ ଆସୁଛି, ସେଥିରେ ମଧ୍ୟ ଲୋକ କଟମନି ନେଉଛନ୍ତି। ଆଉ ତ ଆଉ କିଛି ବି ଫନି ପଇସାରେ ମଧ୍ୟ କଟମନି ନିଆହେଇଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ କଟମନି ନେଉଛି ସରକାର, ଲୋକ ଜାଣିପାରୁନାହାନ୍ତି? ଲୋକ ତାର ବି ଆପଣ ଦେଖିବେ ବହୁତ ଜୋରଦାର ଭାବରେ ଜବାବ ଦେବେ।
ବିଜେପିର କର୍ମୀ, ବିଜେପିର ନେତା ଯେଉଁଭଳି ଭାବରେ ବୟାନ କରୁଛନ୍ତି ଯେ ଏଇ ଯେଉଁ ଉପନିର୍ବାଚନ, ପିପିଲି ଉପନିର୍ବାଚନ ହିଁ ଏକ ନିର୍ଣ୍ଣାୟକ ଭୂମିକା ନେବ ଆଗାମୀ 2024 ପାଇଁ। ପିପିଲିରୁ ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।